ପାଇଁ ଏହା ଏକ ଷଡ଼ଯନ୍ତ୍ର, ୟୁକ୍ରେନକୁ ଡରାଇବା ପାଇଁ ଏଭଳି କରାଯାଉଛି। ପଦ୍ମପୁର ଉପନିର୍ବାଚନକୁ ନେଇ ସରଗରମ ରହିଛି ପରିବେଶ। ଆଜି ପଦ୍ମପୁର ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠାରେ ତିନିଟି ସମାବେଶ କରିବେ ସିଏମ୍। ଦିନ 11ଟା ବେଳେ ପଦ୍ମପୁରରେ ପହଞ୍ଚିବା ପରେ ସେଠାରୁ ଝାରବନ୍ଧ ଯାଇ ସାଧାରଣ ସଭାରେ ଯୋଗଦେବେ। ଦିନ 12:30ରେ ପାଇକମାଳ, ଅପରାହ୍ନ 3:30ରେ ନବୀନ ପଦ୍ମପୁର ହାଇସ୍କୁଲ ଗ୍ରାଉଣ୍ଡରେ ଦଳୀୟ ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହାଙ୍କ ପାଇଁ କରିବେ ଭୋଟ ଭିକ୍ଷା। ନିର୍ବାଚନ ମାହୋଲରେ ନବୀନଙ୍କୁ ଦେଖିବା ପାଇଁ ପଦ୍ମପୁରବାସୀଙ୍କ ଭିତରେ ଢେର ଉତ୍କଣ୍ଠା। ଏହାକୁ ଦେଖି ସୁରକ୍ଷା ବ୍ୟବସ୍ଥା କଡାକଡି କରିଛି ବରଗଡ଼ ପୋଲିସ। ବିଶେଷ କରି ପଦ୍ମପୁର କିଛି ଅଞ୍ଚଳରେ ମାଓବାଦୀଙ୍କର ପ୍ରଭାବ ରହିଛି। ଏହା ବ୍ୟତୀତ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ନାକା ପଏଣ୍ଟ କରାଯାଇଛି। ନିର୍ବାଚନକୁ ଦୃଷ୍ଟିରେ ରଖି ଓଡ଼ିଶା ପୋଲିସ 17 ପ୍ଲାଟୁନ୍ ଫୋର୍ସ, 10 ପ୍ଲାଟୁନ୍ ପାରାମିଲିଟାରୀ ଫୋର୍ସ, 100 ଜଣ ଅଫିସର, 200 କନଷ୍ଟେବଲ ଓ ହୋମଗାର୍ଡକୁ ନିୟୋଜିତ କରାଯାଇଛି। ନବେଶ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି, ସ୍ପେଶାଲ କରେସ୍ପଣ୍ଡେଣ୍ଟ। ନବେଶ, ଆଜି ମୁଖ୍ୟମନ୍ତ୍ରୀଙ୍କ ପଦ୍ମପୁର ଗସ୍ତ ଏବଂ ଉପନିର୍ବାଚନ ପାଇଁ ଯେଉଁ ଫୋକସରେ ରହିଛି ପଦ୍ମପୁର, କେମିତି ଦେଖୁଛନ୍ତି ଆଜିର ଯେଉଁ ପ୍ରସ୍ତୁତି ଏବଂ ଯେଉଁ 11ଟା ବେଳେ ପହଞ୍ଚିବେ, କେତେ ଉତ୍ସାହିତ ଅଛନ୍ତି କର୍ମୀ ନେତୃତ୍ୱ?
ଦେଖନ୍ତୁ, ଯଦି ପ୍ରସ୍ତୁତି କଥା ସ୍ୱାତି ଆମେ କହିବା, ତେବେ ପ୍ରସ୍ତୁତି ବହୁତ ଦିନ ହେଲା ବା ବିଶେଷ କରି ଆମେ ଯେବେଠାରୁ 3 ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଫାଇନାଲାଇଜ ହେଲା, ସେବେଠାରୁ ହିଁ ବିଜେଡି କ୍ୟାମ୍ପ ଉତ୍ସାହିତ ଅଛି। ଏବଂ ଗତକାଲି ଗୋଟେ ଦିନ ବିଜେଡିର ପ୍ରତିଟି କର୍ମୀ, ପ୍ରତିଟି ନେତା ଯୋଉମାନେ କି ପଦ୍ମପୁରରେ ଅଛନ୍ତି, ସେମାନଙ୍କର ଗୋଟିଏ ହିଁ କାମ ଥିଲା କେମିତି ତାଙ୍କର ଯୋଉ ସଭା ହେବ, ତିନିଟି ସଭା ମୁଖ୍ୟମନ୍ତ୍ରୀଙ୍କର, ତାକୁ ସେ ସଫଳ କରିବେ ଏବଂ ସେଇ କାମରେ ହିଁ ସେମାନେ ଲାଗିଲେ। ଏବଂ ଯାହାଫଳରେ କି କାଲି ବଡ ଧରଣର କୌଣସି ପ୍ରଚେଷ୍ଟା ବିଜେଡି ପକ୍ଷରୁ ହୋଇନାହିଁ। ଆଜି ଯଦି କାର୍ଯ୍ୟକ୍ରମ କଥା କହିବା, ଆଜି ପ୍ରଥମ ସମାବେଶ ଝାରବନ୍ଦରେ ଅଛି ଏବଂ 11ଟା 25 ମିନିଟ ସମୟରେ ଏ ସମାବେଶ ଅଛି ଏବଂ ଏ ସମାବେଶକୁ ଶେଷ କରିବା ପରେ ମୁଖ୍ୟମନ୍ତ୍ରୀ ଦ୍ୱିତୀୟ କାର୍ଯ୍ୟକ୍ରମ ଯୋଗ ଦେବେ ଏବଂ ଦ୍ୱିତୀୟ ଜନସଭାଟି ଅଛି ପାଇକମାଳ ହାଇସ୍କୁଲ ପଡିଆରେ, ଯାହାକି 12ଟା 30 ମିନିଟ ସମୟରେ ଅଛି, 12:30 ସମୟରେ। ଏବଂ ସେଠି ସେ ଜନସଭାକୁ ସମ୍ବୋଧନ କରିବା ପରେ ଅପରାହ୍ନ 3ଟା 30 ମିନିଟରେ ପଦ୍ମପୁର ହାଇସ୍କୁଲ ପଡିଆରେ ଗୋଟେ ସଭା ହବ ଏବଂ ଏହାକୁ କୁହାଯାଉଛି ଯାହା ତୃତୀୟ ସମାବେଶ ତଥା ଶେଷ ସମାବେଶ ପଦ୍ମପୁର ହାଇସ୍କୁଲ ପଡିଆରେ। ଏଇଟା ଖାଲି ଶକ୍ତି ପ୍ରଦର୍ଶନ ବିଜେଡି କରିବ, କାରଣ ବହୁ ପରିମାଣରେ ଏଠି ଲୋକ ଏକାଠି ହେବେ, ବହୁ ପରିମାଣରେ ବିଜେଡି କର୍ମୀ ଏକାଠି ହେବେ ଏବଂ ବହୁତ ବଡ ଅଞ୍ଚଳରେ ମଧ୍ୟ ଏଇ ସମାବେଶଟି ହେବ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଯେହେତୁ ଧର୍ମେନ୍ଦ୍ର ଅନେକ ପ୍ରକାର ପ୍ରଶ୍ନ କରିଛନ୍ତି, ବିଶେଷ କରି ପଦ୍ମପୁରକୁ ଜିଲ୍ଲା ଘୋଷଣା କରିବା ଲାଗି ବିଜ୍ଞପ୍ତି ପ୍ରକାଶ କରନ୍ତୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସୁଛନ୍ତି ପଦ୍ମପୁର ପ୍ରଚାରକୁ ଆସୁଛନ୍ତି, ତେଣୁ ମୁଖ୍ୟମନ୍ତ୍ରୀ ଅନେକ ପ୍ରକାର ପ୍ରଶ୍ନ ମଧ୍ୟ ରହିଛି। ଏଠି ମୁଖ୍ୟମନ୍ତ୍ରୀ ଆଜି ଆସିଲା ପରେ ନିର୍ବାଚନୀ ସଭାର ଉଦ୍ବୋଧନ ଦେଇ କଣ ସବୁ କହିବେ ତାକୁ ନିହାତି ଭାବେ କେବଳ ବିଜେଡି କର୍ମୀ ନୁହନ୍ତି, ବିଜେପି ଏବଂ କଂଗ୍ରେସର କର୍ମୀ ନେତାମାନେ ମଧ୍ୟ ଚାତକ ଭଳି ଚାହିଁ ରହିଛନ୍ତି ଶୁଣିବା ପାଇଁ ଏବଂ ପଦ୍ମପୁରବାସୀ ତ ନିହାତି ଭାବେ ଶୁଣିବା ପାଇଁ ଇଚ୍ଛୁକ ଅଛନ୍ତି ମୁଖ୍ୟମନ୍ତ୍ରୀ କଣ କହୁଛନ୍ତି। ତେଣୁ ନିହାତି ଭାବେ ବହୁତ ବଡ ଗୋଟେ ସମାବେଶ ବା ଆଜି ତିନୋଟି ଜାଗାରେ ପଦ୍ମପୁର ଅଞ୍ଚଳରେ ହେବାକୁ ଯାଉଛି ଏବଂ ଯାହାକୁ ନେଇକି ପ୍ରଶାସନିକ କଳଠାରୁ ଆରମ୍ଭ କରି ଯୋଉ ରାଜନୈତିକ ମାହୋଲ ଅଛି, ସମସ୍ତେ ଏକ ପ୍ରକାର କହିବା ଯେ ସଚେତନ ଅବସ୍ଥାରେ ଅଛନ୍ତି ଏବଂ ସତର୍କ ଅବସ୍ଥାରେ ଅଛନ୍ତି।
ନବେଶ, ୟା ଭିତରେ ପଦ୍ମପୁରବାସୀ କେମିତି ଦେଖୁଛନ୍ତି? ଆପଣ ଲଗାତାର ଦେଖୁଛନ୍ତି, ପଦ୍ମପୁରବାସୀଙ୍କୁ ଅବଜର୍ଭ କରୁଛନ୍ତି, କେମିତି ଦେଖୁଛନ୍ତି ଏ ନିର୍ବାଚନୀ ପରିବେଶ ମାହୋଲ ଭିତରେ?
ଦେଖନ୍ତୁ, ପଦ୍ମପୁରର ଗୋଟେ ଏମିତି ଅଞ୍ଚଳ ଯୋଉଠିକି ଏବେ ବି ଭୋଟର ସାଇଲେଣ୍ଟ ଅଛନ୍ତି। ହଁ, କିଛି କିଛି ଅଞ୍ଚଳ କହିପାରିବା ବିଜେଡିର ପକେଟ ଅଛି, କିଛି କିଛି ଅଞ୍ଚଳ ଏମିତି ଅଛି ବିଜେପିର ପକେଟ ଅଛି ଏବଂ କଂଗ୍ରେସ ମଧ୍ୟ କିଛି ଅଞ୍ଚଳ ଅକୁପାଇ କରିଛି। କିନ୍ତୁ ବାସ୍ତବିକ ଯଦି ମୋଟାମୋଟି ଆମେ ଦେଖିବା, ଏପର୍ଯ୍ୟନ୍ତ ବି ଚିତ୍ର ସ୍ପଷ୍ଟ ନାହିଁ ଯେ ଯଦି ଭୋଟର ସୁଅ ଢଳିବ ତେବେ କାହା ପଟକୁ ଢଳିବ, ଲୋକମାନେ କାହା ପଟକୁ ଢଳିବେ। କିନ୍ତୁ 19-20ର ଆମେ କହିପାରିବା ଯେ ପୂର୍ବରୁ କହୁଥିଲେ ବହୁତ କମ ମାର୍ଜିନର ଯଦି ହବ ଫରକ ଦେଖିବାକୁ ମିଳିପାରେ, କିନ୍ତୁ ଏବେ ବି ଭୋଟର ସାଇଲେଣ୍ଟ ଅଛନ୍ତି ଏବଂ ଏଇ ସାଇଲେଣ୍ଟ ଭୋଟର କଣ କରିବେ, ବିପର୍ଯ୍ୟୟ ସୃଷ୍ଟି କରିବେ କିମ୍ବା ଗୋଟେ ଦଳକୁ ସିଧା ଫୁଲ ସୁଇଙ୍ଗ ସେମାନଙ୍କର ମତ ଯିବ, ଏବେ ବି ତାହାର ପରିକଳ୍ପନା କରାଯାଇ ପାରୁନାହିଁ। କିନ୍ତୁ ହଁ, ଭୋଟର ମନେ ମନେ ଚିନ୍ତା କରୁଛି ଏବେ ଏବଂ ଶେଷ ପର୍ଯ୍ୟନ୍ତ ହୁଏତ ଆସନ୍ତାକାଲି ଯେହେତୁ ପ୍ରଚାର ଶେଷ ଦିନ ଅଛି, ଆସନ୍ତାକାଲି ହିଁ ସେ ମନ ବଳେଇବ ଯେ ବାସ୍ତବିକ ସେ କାହାକୁ ଭୋଟ ଦେବ। କିନ୍ତୁ ଏଠାକାର ଭୋଟର ବହୁତ ସଚେତନ ଏବଂ ବହୁତ ସରଳ ମଧ୍ୟ, ନିରୀହ ମଧ୍ୟ, ସେମାନେ ନିଜ ଯୋଉ ବହୁମୂଲ୍ୟ ଭୋଟକୁ ଉଚିତ ଲୋକକୁ ଦେବେ ଏକଥା ମଧ୍ୟ ସେମାନେ କହୁଛନ୍ତି। କିନ୍ତୁ କୌଣସି ଦଳ କିମ୍ବା ପ୍ରାର୍ଥୀକୁ ସେମାନେ ଦେବେ ସେ ନେଇକି ବର୍ତ୍ତମାନ ଭୋଟର ନିଜର ପତ୍ତା ଖୋଲି ନାହିଁ ଏପର୍ଯ୍ୟନ୍ତ।
ଏଇ ପ୍ରଚାର ଯୋଉ ଚାଲିଛି, ଘମାସାନ ପ୍ରଚାର, କେନ୍ଦ୍ରୀୟ ନେତୃତ୍ୱଙ୍କର ପ୍ରଚାର ଏବଂ ଯୋଉ ରାଜ୍ୟର ହେଭି ୱେଟ୍ ମାନେ ସମସ୍ତେ ଗସ୍ତ କରୁଛନ୍ତି, ତାର ପ୍ରଭାବ କେତେ ଦୂର ପଡୁଛି ଲୋକଙ୍କ ଉପରେ?
ଦେଖନ୍ତୁ, ଲୋକେ ସବୁ ଦେଖୁଛନ୍ତି ଏବଂ ୱେଟ୍ ଆଣ୍ଡ ୱାଚ୍ ପଲିସି ଆମେ ଯୋଉଟା ପୂର୍ବରୁ କହୁଥିଲେ ସେଇଟା ଆପଣେଇଛନ୍ତି। ଯଦି ଆମେ ବଡ ବଡ ନେତାଙ୍କ ପ୍ରଚାର କଥା କହିବା, ଧର୍ମେନ୍ଦ୍ର ପ୍ରଧାନ 3 ଦିନ ଏଠି କ୍ୟାମ୍ପ କଲେ ଏବଂ ପ୍ରଚାର କରି ଯାଇଛନ୍ତି। ଆଜି ଗୋଟେ ଦିନ ତାଙ୍କର ପ୍ରଚାର ନାହିଁ।
ଆସନ୍ତାକାଲି ପୁଣି ସେ ପ୍ରଚାର କରିବେ। କଂଗ୍ରେସର ବହୁ ବଡ ବଡ ନେତା, ପୂର୍ବତନ ପିସିସି, ବର୍ତ୍ତମାନର ପିସିସି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ପର୍ଯ୍ୟନ୍ତ ସେମାନେ ମଧ୍ୟ ପ୍ରଚାର କରୁଛନ୍ତି। ଗଣେଶ୍ୱର ବେହେରା ମଧ୍ୟ ଆସି ପ୍ରଚାର କରୁଛନ୍ତି। ବିଜେପି ପକ୍ଷରୁ ମଧ୍ୟ ଅପରାଜିତା ଷଡ଼ଙ୍ଗୀ ଆସି ପ୍ରଚାର କରିଛନ୍ତି। ବିଜେଡି ପକ୍ଷରୁ ସଂଖ୍ୟାଧିକ ମନ୍ତ୍ରୀ, ବହୁ ସଂଖ୍ୟାରେ ବିଧାୟକ, ସେମାନେ ମଧ୍ୟ ବର୍ଷାଙ୍କ ସହିତ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି, ବିଭିନ୍ନ ସ୍ଥାନରେ ସଭା କରୁଛନ୍ତି, ବୈଠକ କରୁଛନ୍ତି, ଭୋଟରମାନଙ୍କ ସାଙ୍ଗରେ ଭେଟୁଛନ୍ତି। ଏବଂ ଏଇ ତିନି ଦଳର ଯୋଉ ଛାମୁଆ ନେତା ଅଛନ୍ତି ରାଜ୍ୟ ସ୍ତରର, ସେମାନେ ଯେତେବେଳେ ଆସି ପହଞ୍ଚୁଛନ୍ତି, ପଦ୍ମପୁର କହିପାରିବା ଯେ ଉଠୁଛି ଆଉ ପଡୁଛି ଗତ 3 ଦିନ ହେଲାଣି ଏବଂ ଉଠା ପକା କହିବା ଆଉ ମାତ୍ର 2 ଦିନ ଚାଲିବ। 2 ଦିନ ପରେ ନିହାତି ଏବେ ସ୍ଥିତିରେ କେତେ ସୁଧାର ଆସିଥିବ ବା ସ୍ଥିତି କେତେ ନର୍ମାଲାଇଜ ହେଇଥିବ ତାହା ତ କୁହାଯାଇ ପାରୁନି। କିନ୍ତୁ ଭୋଟର ଗୋଟେ କହିବା ସେମାନେ ପୁରା ସବୁ ସ୍ଥିର ଚିତ୍ତ ମନରେ ସବୁ ଦେଖୁଛନ୍ତି, ପାର୍ଟିର ମୁଭମେଣ୍ଟ ଦେଖୁଛନ୍ତି, ନେତାମାନଙ୍କର ବୟାନବାଜି ଦେଖୁଛନ୍ତି। ବିଶେଷ କରି ଯଦି କହିବା ବୟାନବାଜି କଥା ଯଦି ଆସିବା, ଏଠି ଆରୋପ ପ୍ରତ୍ୟାରୋପ ହଉଥିଲା, କିନ୍ତୁ ଗତକାଲି ଠାରୁ ଯୋଉଭଳି ଭାବରେ ବର୍ଷାଙ୍କୁ ବିଜେପିର ଆକ୍ଷେପ ଏବଂ ବର୍ଷା ବିଜେପିକୁ ଟାର୍ଗେଟ କରିବା, ନିହାତି ଏବେ ଲୋକମାନଙ୍କ ମଧ୍ୟରେ ୟାକୁ ନେଇକି ଗୋଟେ ବି ଆଲୋଚନା ଚାଲିଛି ଯେ ବାସ୍ତବିକ କିଏ ସତ କହୁଛି, କାହା ପକ୍ଷରେ ଯିବା ଦରକାର, କାହାକୁ ଭୋଟ ଦେବା ଦରକାର, କିଏ ତାଙ୍କ ପାଇଁ ଉପଯୁକ୍ତ କ୍ୟାଣ୍ଡିଡେଟ୍, ଲୋକ ଏବେ ଚିନ୍ତା କରୁଛନ୍ତି। ତେଣୁ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଯେତେବେଳେ ପ୍ରଚାର ଶେଷ ହେଇଯିବ, ଲୋକଙ୍କୁ ଚିନ୍ତା କରିବାର ଯୋଉ ଗୋଟେ ସମୟ ତାଙ୍କୁ ନିର୍ବାଚନ କମିଶନ ଦେଇଛନ୍ତି, ସେଇ ସମୟରେ ସେ ଚିନ୍ତା କରିବା ଆରମ୍ଭ କରିବେ। ଏହା କୁହାଯାଉଛି ଯେ ଲୋକ ଚିନ୍ତା ଅଲରେଡି କରିସାରିଲେଣି, କିନ୍ତୁ କାହା ପକ୍ଷରେ ଚିନ୍ତା କରୁଛନ୍ତି, କାହା ସପକ୍ଷରେ ଏଠି ଜନମତ ଯିବ ତାହା ଏବେଠୁ କହିବା ମୁସ୍କିଲ ହୋଇପଡୁଛି।
ଧନ୍ୟବାଦ ନବେଶ ବର୍ତ୍ତମାନର ସୂଚନା ପାଇଁ। ଜନମତ କାହା ସପକ୍ଷରେ ଯିବା କହିବା ମୁସ୍କିଲ ଏବଂ ଲୋକମାନଙ୍କର ଗୋଟେ ଚାପ ରହୁଛି। ଲୋକମାନେ ଯେହେତୁ ନୀରବ ରହୁଛନ୍ତି, ଚୁପ୍ ରହିଛନ୍ତି, ତେଣୁ କାହାକୁ ଭୋଟ ଦେବେ, କାହା ସପକ୍ଷରେ ଯିବ ତାହା ବର୍ତ୍ତମାନ ବିଲକୁଲ ଜାଣି ହେଉନି। ଯେଉଁଠିକି ପଦ୍ମପୁର ଉପନିର୍ବାଚନରେ ବର୍ତ୍ତମାନ ମାରାଥନ ପ୍ରଚାର ମଧ୍ୟ କରୁଛନ୍ତି ସବୁ ଦଳ। ଆଠଗଡ଼ ତିଗିରିଆରେ ଢେଙ୍କାନାଳ ସଦର ଥାନା ପୋଲିସକୁ ଆକ୍ରମଣ। ଏକ ଅପହରଣ ମାମଲାରେ ତିଗିରିଆ ଅଞ୍ଚଳରେ ଜଣେ ଅଭିଯୁକ୍ତକୁ ଗିରଫ କରିବାକୁ ଆସିଥିବା ବେଳେ ସଦର ପୋଲିସକୁ ଆକ୍ରମଣ ହୋଇଛି। ତିଗିରିଆ ଥାନା ପଙ୍ଗାଳ ଗାଁରେ ଏଭଳି ଘଟଣା ଘଟିଛି, ଯେଉଁଥିରେ 2 ଜଣ ପୋଲିସ ଆହତ ହୋଇଛନ୍ତି। ଜଣେ ଗୁରୁତର ଥିବାରୁ ତାଙ୍କୁ ତିଗିରିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପରେ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ସଂଘବଦ୍ଧ ଭାବେ 30ରୁ ଅଧିକ ଯୁବକ ପୋଲିସକୁ ମରଣାନ୍ତକ ଆକ୍ରମଣ କରି ଅଭିଯୁକ୍ତକୁ ଘଟଣାସ୍ଥଳରୁ ଖସାଇ ନେଇଥିବା କୁହାଯାଉଛି।